ବିଲକୁଲ ପଥ ପ୍ରସ୍ତୁତ ହୋଇସାରିଛି, ରଥ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତ, ଆଉ କେବଳ ଛେନାପଟ ଲାଗି ବାକି ଅଛି ଏବଂ ମହାରଣା ସେବାୟତ ମାନେ ଜୋରଦାର ଭାବରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟ କରୁଛନ୍ତି। ରଥକୁ ଶୀଘ୍ର ପ୍ରସ୍ତୁତ କଲେ ରାତିରେ ରଥ ପ୍ରତିଷ୍ଠା ରହିଛି। ତେଣୁ ଆସନ୍ତାକାଲି ରୁଙ୍କୁଣା ରଥଯାତ୍ରା ପାଇଁ, ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ରଥଯାତ୍ରା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟ ରହିଛି। କ'ଣ ଆଜି ନୀତିକାନ୍ତି ରହିଛି, ଆସନ୍ତାକାଲି କ'ଣ ନୀତିକାନ୍ତି ରହିଛି? ଆମ ସହିତ ମନ୍ଦିର ସୁପରଭାଇଜର ରହିଛନ୍ତି ଲିଙ୍ଗରାଜ ରାଜୁ ଭାଇନା। ଆଜି ରାତିରେ କ'ଣ କାର୍ଯ୍ୟକ୍ରମ ରହିଛି? କାଲି ଯେଉଁ ନୀତିକାନ୍ତି ନିର୍ଘଣ୍ଟ କରାଯାଇଛି, 3:30 ସମୟ ରଥ ଟଣା ହେବ, ତାକୁ ନେଇକି ଏତେ ଆଶାବାଦୀ ଆପଣ?
ହର ହର ମହାଦେବ, ଜୟ ଲିଙ୍ଗରାଜ। ଆମର ଯେଉଁ ଆଜି ଆମର ସନ୍ଧ୍ୟା ଧୂପ ପରେ ଠାକୁରାଣୀ ସନ୍ଧ୍ୟା ଉପରେ ଆମର ନୀତିକାନ୍ତି ରହିଛି, ଯାହାକି ଠାକୁରାଣୀ ସନ୍ଧ୍ୟା ଧୂପ ସରିଗଲା ପରେ ମରିଚକୁଣ୍ଡରୁ ପାଣି ଆସିବ। ମରିଚକୁଣ୍ଡରୁ ପାଣି ଆସି ଏ ଯେଉଁ ରଥ ପ୍ରତିଷ୍ଠା ମଣ୍ଡପ ଅଛି, ସେଇ ମଣ୍ଡପରେ ରହିବ। ସେଇ ମଣ୍ଡପରେ ରହିଲା ପରେ ଆମର ପୁରୀ ରାଜଗୁରୁ ଆସିଥିବେ, ଆଉ କୂଳ ପୁରୋହିତ ବୃନ୍ଦାବନ ଦାସ ଆଉ ଏବଂ କ୍ଷେତ୍ରବାସୀ ନିଯୋଗର ସେବାୟତମାନେ ରହି ରଥ ପ୍ରତିଷ୍ଠା କରିବେ। ଏବଂ ରଥ ପ୍ରତିଷ୍ଠା ସରିଲେ କାଲି ସକାଳ ଭୋର 5ଟାରେ ମଙ୍ଗଳ ଆଳତୀ ଅବକାଶ ରହିଛି। ମଙ୍ଗଳ ଆଳତୀ ଅବକାଶ ସରିଲା ପରେ ଅନ୍ୟାନ୍ୟ ନୀତି ଆଗେଇ ଚାଲିବ। ଠିକ୍ ଭୋଗ ମଣ୍ଡପ ସରିଲେ ଗୋଟେ ଯାତ୍ରା ପୂଜା ଅଛି, ଯାତ୍ରା ପୂଜା ହେବ। ଯାତ୍ରା ପୂଜା ସରିଲା ପରେ ପ୍ରଭୁଙ୍କର ପହଣ୍ଡି ଅଛି ଦିନ 1ରେ। ପହଣ୍ଡି ଯେତେବେଳେ ହେଇକି ଆସିବେ, ପହଣ୍ଡି ହେଲା ପରେ ପ୍ରଭୁ ରଥାରୂଢ଼ ହେବେ। ତାପରେ ରଥାରୂଢ଼ ଉପରେ ହେଲା ପରେ ପ୍ରଭୁଙ୍କ ରଥ ଉପରେ ବହୁତ ଅନ୍ୟାନ୍ୟ ନୀତି ବହୁତ ଅଛି, ଯେମିତିକି ଆମ ଚକ ପୂଜା, ନାହାକା ପୂଜା, ଯେଉଁ ଚାରି ଦ୍ୱାର ପୂଜା, ନେତ ପୂଜା, ଅଶ୍ୱ ପୂଜା, ବ୍ରହ୍ମ ପୂଜା, ଏମିତି ଅନ୍ୟାନ୍ୟ ପୂଜା ରହିଛି। ପୂଜା ସରିଲା ପରେ ଠିକ୍ 3ଟା ବେଳେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ଭିଡ଼ାଯିବ ରଥ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତେ ତମାମ ନୀତି ସମ୍ପର୍କରେ କହିବାକୁ। ଯାହା ଶୁଣୁଥିଲେ ଆପଣ, ରଥରେ ପୂଜାର୍ଚ୍ଚନା 1:30 ସମୟରେ ହେବ ଏବଂ 3:30 ପର୍ଯ୍ୟନ୍ତ ରହିବ। 3:30ରେ ହିଁ ରଥ ଟଣା ଆରମ୍ଭ କରାଯିବ। ଆମ ସହିତ ସଂସ୍କୃତି ବିଭାଗର ଅଧିକାରୀ ମଧ୍ୟ ରହିଛନ୍ତି ଯେ ଆସନ୍ତାକାଲି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ତେଣୁ ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମଧ୍ୟ ଭିଡ଼ ରହିବ। ସନ୍ଧ୍ୟାବେଳେ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଅଧିକାରୀଙ୍କ ଆଲୋଚନା କରିବା। କ'ଣ ଆଜ୍ଞା, ଆସନ୍ତାକାଲି ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି, ଲୋକେ ଆସିବେ, ଭକ୍ତ ଦେଖିବେ, ସାଂସ୍କୃତିକ ବିଭାଗ ପକ୍ଷରୁ ଆପଣ କ'ଣ?
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଲୁପ୍ତପ୍ରାୟ ଲୋକକଳା, ଯାହାକି ଆମ ଅଞ୍ଚଳ ଯେଉଁ ଲୋକକଳା ଗୁଡ଼ିକ ଲୁପ୍ତ ହେବାକୁ ଯାଉଛି, ଓଡ଼ିଶୀ ସଂକୀର୍ତ୍ତନ, ଲଉଡ଼ି ଖେଳ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ କିପରି ଏଇ ଲିଙ୍ଗରାଜଙ୍କ ମହାପ୍ରଭୁଙ୍କ ସେବା ସମୟରେ, ରଥଯାତ୍ରା ସମୟରେ ପରିବେଷଣ କରାଯିବ, ଉପସ୍ଥିତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଆଧ୍ୟାତ୍ମିକତା ମାଧ୍ୟମରେ ମନୋରଞ୍ଜନର ଖୋରାକ ଯୋଗାଇ ଦିଆଯିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି।
ଶେଷ ଦୃଶ୍ୟ ଆପଣ ଦେଖିବାକୁ ଚାହିଁବି। ଦେଖନ୍ତୁ, ଚିତ୍ରକାର ଯିଏ ଚିତ୍ରକାର ସେବାୟତ ରହିଛନ୍ତି, ସେ ଶେଷ ସ୍ପର୍ଶ ଦଉଛନ୍ତି। ଏବେ ଆପଣ ଦେଖୁଛନ୍ତି ରଥ ସାରଥୀଙ୍କର ଚିତ୍ରକାର ସେବାୟତ ମାନେ ଶେଷ ପ୍ରସ୍ତୁତ ଦଉଛନ୍ତି ରଥକୁ ପ୍ରସ୍ତୁତ କରିବାରେ। ମାନେ ଆଜି ରାତି ଭିତରେ ଏସବୁ କାର୍ଯ୍ୟକ୍ରମ ସରିଯିବ, ଆପଣଙ୍କ ହାତରେ ମୁଖ୍ୟ ଦାୟିତ୍ୱ ରହିଛି।
ଆଜ୍ଞା, ଆଜି ଯାହାହେଲେ ବି ଆଉ 8ଟା 9ଟା ଭିତରେ ଆମର କାମ ସରିଯାଉଛି, ସମାପ୍ତ ହେଉଛି।
କେତେ ଖୁସି ଲାଗୁଛି ଆପଣ ଏଇଭଳି ସେବାରେ ନିୟୋଜିତ ଅଛନ୍ତି?
ଖୁସି ତ କହିହେବନି। ମହାପ୍ରଭୁଙ୍କ କାମ ସବୁ ଜାଗାରେ ମହାପ୍ରଭୁଙ୍କ ଉପରେ ନିଜେ ଆମ ଶରୀରକୁ ସମର୍ପିତ କରୁ, ଯାହାଦ୍ୱାରା କି ମହାପ୍ରଭୁଙ୍କ କାମ କେମିତି ସୁରୁଖୁରୁରେ ଭଲରେ କେମିତି ସରିଯାଉ, ଏଇଟା ହେଉଛି ସମସ୍ତଙ୍କ ମଙ୍ଗଳମାନ। ଏତିକି, ଆଉ କ'ଣ କହିବି?
ବିଲକୁଲ, ସେବାୟତ ମାନେ ନିଜକୁ ସମର୍ପିତ କରିଦେଇଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଏବଂ କିଭଳି ନୀତିକାନ୍ତି ଠିକ୍ ଭାବରେ ହେବ ଏବଂ 3:30 ସମୟରେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି।